ସେଇ ଯୋଉ ଝିଅ।
କୋଉ ଝିଅ?
ଏଇ ଆମ ଅଫିସରେ ନୂଆକିରି ଯୋଉ ଜଏନ କରିଛି ଯୋଉ।
ଆଚ୍ଛା, ହଁ, କୁହ କଣ?
ହଁ, ସେ ଯୋଉ କାଜଲ ମିଶ୍ର।
ହଁ।
ସାରେ, ତାର କି ଚାଲି, କି ଚାହାଣୀ, ସାର୍, ମୁଁ ତାକୁ ଆସିଷ୍ଟାଣ୍ଟ କରିବି।
ଆରେ ରଖିବ।
ଆଜ୍ଞା।
ରଖିବ ମୋଗାମ୍ବୋ।
ଏ ସେଠି ପାଟି କରୁଛି ବେ ରାଣ୍ଡି ଛୁଆ।
ମ୍ୟାଡ଼ାମ, ନମସ୍କାର।
କିଏ ରାଣ୍ଡି ଛୁଆ, ତମେ ଦିଟା ଏଠି?
ମ୍ୟାଡ଼ାମ, କଥା କଣ କି ଖବର ନେଇ ଆସିଥିଲି ମ୍ୟାଡ଼ାମ।
ଖବର? କି ଖବର?
ଏଇ ଯୋଉ ବାହାଘର ଖବର ମ୍ୟାଡ଼ାମ।
ବାହାଘର ଖବର?
ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସିଛି ମ୍ୟାଡ଼ାମ।
ଶ୍ରାବଣୀ? ଶ୍ରାବଣୀ କିଏ?
ମ୍ୟାଡ଼ାମ, ସାନ ବାବୁଙ୍କ ପାଇଁ ଯୋଉ ଝିଅର ବାହାଘର ହବ, ତାରି ଭାଇ ଆଜ୍ଞା।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଆରେ ଏମିତି ଗୋଟାଏ ନୁହଁ କି ଦିଟା ନୁହଁ, ଏମିତି 100ଟା ପ୍ରସ୍ତାବ ଆସିଲାଣି, ହେଲେ ଗୋଟାଏ ବି ପ୍ରସ୍ତାବ ଏ ପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ଏମିତି ଯଦି ବାହାଘର ବାରମ୍ବାର ଭାଙ୍ଗିଯାଏ, ତାହେଲେ ମୋ ପୁଅଟା।
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡ଼ାମ। ଯାହା ଯେତେ କହିଲେ ବି ଶ୍ରାବଣୀ ମନୋଜ ବାବୁଙ୍କୁ ବାହା ହବ ହିଁ ହବ।
ଯଦି ସେ ମନା କରେ?
ମ୍ୟାଡ଼ାମ, ଆପଣ ଯୋଉ ଶାସ୍ତି ଆମକୁ ଦେବେ, ଆମେ ତାକୁ ମାନି ନେବୁ।
ତୁ କିଏ ବେ ରାଣ୍ଡି ଛୁଆ? ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଲୁ।
ମ୍ୟାଡ଼ାମ, ମୁଁ ଏବେ ଯାହା କଥା କହୁନଥିଲି, ଇଏ ସେଇ ଭାଇ।
ଓ ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସିଛ?
ଆଜ୍ଞା।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କଣ ଦରକାର? ତା ଛଡା ଆଜିକାଲି ତ ପୁଅ ଝିଅମାନେ ନିଜେ ନିଜେ ପସନ୍ଦ କରୁଛନ୍ତି। ମୋ ଭଉଣୀ ଆପଣଙ୍କ ପୁଅକୁ ଭଲ ପାଉଛି, ଆଉ ଆପଣଙ୍କ ପୁଅ ମୋ ଭଉଣୀକି ଭଲ ପାଏ।
ମୋ ପୁଅ ତମ ଭଉଣୀକି ଭଲ ପାଏ, ଏ କଥା ତମେ କହୁଛ?
ନାଇଁ ଆଜ୍ଞା, ମୁଁ କହୁନି, ମୋ ଭଉଣୀ କହୁଥିଲା। ଉଭୟ ବିବାହ କରିବା ପାଇଁ ଚାହାନ୍ତି।
ଆରେ କି ଆଶ୍ଚର୍ଯ୍ୟ କଥା କହୁଛି ଏ ରାଣ୍ଡି ଛୁଆ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ ସତରେ କଣ ମୋ ଭଉଣୀକୁ ଆପଣ ବୋହୂ କରି ଆଣିବେ?
ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ଏ ବାହାଘରଟା ଆମେ ଖୁବ ଶୀଘ୍ର ସାରିଦବା। କିନ୍ତୁ ଗୋଟାଏ କଥା, ବିନା ବାଣ ବିନା ରୋଷଣୀରେ ଏ ବାହାଘର ହବ, ଆଉ ଏ ବାହାଘରଟା ମନ୍ଦିରରେ ହିଁ ହବ।
ହାଇ, ଏ କଥା ମତେ କାହିଁକି କହୁଛନ୍ତି ଆଜ୍ଞା? ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ଏ ମରିଗଲା, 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 ଏ ମରିଗଲା, ମରିଗଲା। ମାମା, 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 ସେ ସବୁଦିନ ଲୁଚେଇ ଦିଅ କୋଉଠି ମାମା, ମା, ତା ନହେଲେ ମତେ ପୋଲିସ ବାନ୍ଧି ନବ। ଏ ମାମା, ମାମା, ମତେ ଟିକେ କୋଉଠି ଲୁଚେଇ ଦେ ମାମା। କୋଉଠି ଲୁଚିବି, କୋଉଠି ଲୁଚିବି? ହଁ, ଏଇଠି ଲୁଚିବି।
ଆରେ କଣ ହେଇଛି କଣ? ମୋ କଥା ଟିକେ ଶୁଣ, କଣ ହେଇଛି କଣ?
ସାନ ବାବୁ, କଣ ହେଇଛି?
ଏବେ ଏ ସାନ ବାବୁ, ପୋଲିସ ତମକୁ କାହିଁ ବାନ୍ଧିଲ? ତମେ କଣ କରୁଛ କି?
ବଡ ଏକାଥରକେ ଦି ଦିଟା ମର୍ଡର।
ଓ ମର୍ଡର, ମର୍ଡର, ମର୍ଡର! କାହାକୁ ମର୍ଡର କରିଛୁ?
ଏ ମାମା, ମାମା।
କଣ?
ମୁଁ ମୋ ରୁମରେ ଗେମ୍ ଖେଳୁଥିଲି, ଦେଖିଲି ଦିଟା ଝିଟିପିଟି। ଯେତେବେଳେ ମୋ କାନ୍ଧ ପାଖକୁ ଆସିଲେ, ବାଡି ଆଣିଲି, ଦେଲି ଗୋଟେ ପାହାର, ଏକାଥରେ ଧରାସ।
ଏ ବାବୁ କଣ ପାଗଳ କି?
ତୁ ଏଠି, ତୁ ଏଠି ଆମ ଘରେ?
ମୁଣ୍ଡ ଦୋଷ।
ଏଇ ଲୋକଟା ମୋ ଉପରେ ଗାଡି ଚଢେଇ ଦେଇଥିଲା। ଏଇ ଲୋକଟା ମୋ ଉପରେ ଗାଡି ଚଢେଇ ଦେଇଛି। ଏ ମାମା, ଇଏ ମତେ ମାରି ଦେଇଥାନ୍ତା। ଆକୁ ମୁଁ ଜମା ଛାଡ଼ିବିନି। ଓ ସାନ ବାବୁ।
ମୋ ଭଉଣୀ ମତେ ମିଛ କହିଛି, ମିଛ।
ମିଛ ନୁହେଁ ଭାଇ, ସତ କହିଛି। ତୁ କେବେ ରାଣ୍ଡି ଛୁଆ।
ଆରେ ଏଇ ଶ୍ରାବଣୀ, ଆଉ ତୁ ସତ କହୁଛୁ?
ହଁ, ସତ କହିଛି।
ତୁଇ ପାଗଳକୁ ବାହା ହବୁ?
ହଁ।
ମିଛ କଥା।
ମିଛ ନୁହେଁ ଭାଇ, ସବୁ ସତ କଥା।
ଏ ଶ୍ରାବଣୀ, ଏ ଆରେ କୋଉଟା ସତ କୋଉଟା ମିଛ ସେ ବିଷୟରେ ଜାଣିବା ବୟସ ଏପର୍ଯ୍ୟନ୍ତ ତୋର ହେଇନି। ତା ଛଡା ଏଇ ଯୋଉ ଉଚ୍ଚା ଘର ଦେଖୁଛୁ, ଏଇ ଚିକିଚିକିଆ କାନ୍ଥ ଦେଖୁଛୁ, ଏଇ ମାର୍ବଲ ଚଟାଣ ଦେଖୁଛୁ, ଏ ସବୁ ସତ। ଏ ଲୋକଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ଏ କଥା ବି ସତ। ହେଲେ ତୁ ଯୋଉ ପୁଅକୁ ବାହା ହେଇ ସଂସାର କରିବୁ ସେ କଥାଟା କିନ୍ତୁ ମିଛ।
ଏ କଥା ମିଛ ନୁହେଁ ଭାଇ। ତା ଛଡା କୋଉଟା ଠିକ କୋଉଟା ଭୁଲ ସେ କଥା ଜାଣିବାର ବୟସ ମୋର ହେଇଗଲାଣି।
ଶ୍ରାବଣୀ, ଆରେ ଯାହାର ପ୍ରାପ୍ତ ବୟସ ହେଇସାରିଛି ସେ ଡିସିସନ ନେଇପାରିବ। ଆରେ ଏମିତି ଘର, ଏମିତି ଘର ତୋ ଭଉଣୀକୁ 100 ଜନ୍ମରେ ବି ପାରିବନି।
ବାପୁ, ଭଲରେ ରହିବା ପାଇଁ ସାତ ମହଲା କୋଠା ନାହିଁ ଦରକାର, ବୁଝାମଣାର ଚାଳ ଛପର ଘରଟିଏ ଯଥେଷ୍ଟ। ସୁଖରେ ରହିବା ପାଇଁ ପଇସାବାଲା ସ୍ୱାମୀ ନୁହଁ, ସ୍ତ୍ରୀର ମନ କଥା ବୁଝିପାରୁଥିବା ଭଲ ମଣିଷଟିଏ ଦରକାର। ହେଲେ ଯୋଉ ପୁଅଟା ଏ ସଂସାର ବାବଦରେ କିଛି ଜାଣିନି, ଝିଟିପିଟି ଆଉ ମଣିଷ ଭିତରେ ତଫାତ କିଛି ଜାଣିନି, ସେ ସ୍ତ୍ରୀର ମନ କଥା ଜାଣିବ କେମିତି?
ଏ ରାଣ୍ଡି ଛୁଆ, ମୋ ପୁଅ ମୋର।
ଚାଲ ଚାଲ ଚାଲ
ମୋ ହାତ ଛାଡ଼ କହୁଛି,
ଚାଲ, ଯିବା ଚାଲ।
ମୋ ହାତ ଛାଡ଼।
ଏ ଦେଖ, ଭଲ ବର ନ ହେଇପାରେ, ଭଲ ବର ପାତ୍ର ଦେଖି ମୁଁ ତୋତେ ବାହା ଦେବି। ଚାଲ ଆମେ ଯିବା।
ଏ ଶ୍ରାବଣୀ, କଥାଟା ଟିକେ ଭଲ ଭାବରେ ଚିନ୍ତା କରିକି ଦେଖିବ।
କଣ ଭଲ ଭାବରେ ଚିନ୍ତା କର? ମୁଁ ତା ଭାଇ କହୁଛି, ଗୌରଦାସ କହୁଛି, ଏ ବାଇଆ ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ଏ ଲୋକଟା ମତେ ବାରମ୍ବାର ପାଗଳ କହୁଛି। ମୁଁ କଣ ପାଗଳ? ମୋର ଟିକେ ସିନା ମୁଣ୍ଡ ଦୋଷ ଅଛି, ମୁଁ କଣ ପାଗଳ?
ଏ ଶ୍ରାବଣୀ, ଚୁପଚାପ କାହିଁ ଛିଡା ହେଇଛୁ? ମୁଁ ତୋତେ ଶେଷ ଥର ପାଇଁ ପଚାରି ଦଉଛି, ତୁ ମୋ ସାଥିରେ ଭଲରେ ଭଲରେ ଯିବୁ ନା ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି? ଚାଲ ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ।
ଭାଇ, ମୋ ହାତ ଛାଡ଼ କହୁଛି। ଭାଇ, ମୋ ହାତ ଛାଡ଼ କହୁଛି। ଭାଇ, ମୋ ହାତ ଛାଡ଼।
ତୁ ଟା କେବେ ନିର୍ଲଜ ଲାଗିବେ? ଆରେ ମ୍ୟାଡାମ ତ ବୋହୂ ବୋଲି ସ୍ୱୀକାର କରିସାରିଲେଣି।
କେହି କାହାକୁ କହିଦେଲେ କେହି କାହାର ବୋହୂ ହେଇଯାଏନି କି କେହି କାହାର ସ୍ତ୍ରୀ ହେଇଯାଏନି।
ଏ ବାପା, ତୁ ତା ମାନେ କହୁଛୁ ଏଇ କଥାଟା ଆମେ ଏଇଠି କରିକି ଦେଖେଇଦବୁ ତ? ହଉ, ଠିକ ଅଛି। ଏ ମ୍ୟାଡାମ, ମୁଁ ଆସିଲା ବେଳେ ପାଖ ମନ୍ଦିରରୁ ଯୋଡ଼େ ଫୁଲ ମାଳ ନେଇକି ଆସି ଆଜି ଏ ବାହାଘରଟା ଏଇଠି ଆଜ୍ଞା ଶେଷ କରିଦବା।
ସାରିଦବା।
ଏ ମୋର ଗୋଟେ କଣ୍ଡିସନ, ବାହାଘରଟା ଯାଇ ତାଇକି ହଉ ଚଳିବ, କିନ୍ତୁ ଚଉକିଟା ମହା ଆଡମ୍ବରରେ ହବା ଦରକାର।
ମନୁଆ, ମୋ ହାତରେ ଫୁଲମାଳ ଧର।
ଧର।
ମାମା, ଆର କଣ ହବ ମାମା?
ଆରେ, ତୁ ପରା ଏ ଝିଅକୁ ବାହା ହବୁ।
କାହିଁକି, କାହିଁକି, କାହିଁକି?
ଆରେ, ତୁ ଏ ଝିଅକୁ ବାହା ହବୁ, ଏ ଝିଅ ତୋ କନ୍ୟା ହବ।
ନା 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 ନା, ସିଏ ମୋ କନ୍ୟା ହବନି।
ମନୁଆ, ମଗା ମୋ ହାତରୁ ଫୁଲମାଳ ଧର।
ସାନାବୁ, ସାନାବୁ।
ଧର କହୁଛି।
ସାନାବୁ, ଧର ଧର ଧର, ଆସ ଆସ। ଏ ମା, ଆଇଲୁ ଆଇଲୁ ଆଇଲୁ। ଧର, ଚାଲ।
ନାଇଁ ଶ୍ରାବଣୀ, ତୁ ସେ ଭୁଲ କରନା। ଶ୍ରାବଣୀ, ତୁ ସେ ଭୁଲ କରନା।
ମନୁଆ, ସେ ଫୁଲମାଳଟା ସେ ଝିଅ ବେକରେ ପିନ୍ଧେଇ ଦେ।
ବାବୁ।
ଆଉ ଡେରି କରନି, ଫୁଲମାଳଟା ଗଳେଇ ଦିଅ।
ନାଇଁ ଶ୍ରାବଣୀ, ତୁ ସେ ଭୁଲ କରନା, ତୋତେ ତୋ ଭାଇର ନିୟମ।
ସେ ଫୁଲମାଳଟା ବୋହୂ ବେକରେ ପିନ୍ଧେଇ ଦେ।
ସାନ ବାବୁ।
ନାଇଁ ଶ୍ରାବଣୀ, ନାଇଁ।
ମନୁଆ, ସେ ଫୁଲମାଳଟା ପିନ୍ଧେଇ ଦେ।
ସାନ ବାବୁ, ପକା।
ନାଇଁ ଶ୍ରାବଣୀ, ନାଇଁ।
ସମ୍ପର୍କ ଆଉ ଚଢେଇ ଦିଟା ଯାକ ସମାନ। ପଞ୍ଜୁରୀ ଖୋଲି ଚଢେଇଟାକୁ ମୁକ୍ତ ଆକାଶରେ ଉଡ଼େଇ ଦେଲେ ଫେରିଲେ ଭାବିବ ତମର, ଆଉ ନ ଫେରିଲେ ଭାବି ନେବ ତମର ନୁହଁ।
ଭାଇ।
ଆଉ ମୁଁ ଯଦି ଜାଣିଥାନ୍ତି ମୋର ନୁହଁ ବୋଲି, ମୁକ୍ତ ଆକାଶରେ ଉଡ଼ିବାକୁ ନ ଦେଇ ମୁଁ ତାକୁ ପଞ୍ଜୁରୀ ଭିତରେ ତାଲା ପକେଇ ରଖିଥାନ୍ତି।
ଭାଇ, ମଣିଷ ବେଳେ ବେଳେ କଣ୍ଢେଇ ହେଇ ନାଚେ ଭାଇ, ନେଳି ନାଲି ରଙ୍ଗର ପୋଷାକ ପିନ୍ଧି ନାଚେ। ଏ ଭାଇ, ସିଏ ତା ମନ ଇଚ୍ଛାରେ ନାଚେନି ଲୋ ଭାଇ, ସିଏ ଆଉ ଜଣଙ୍କ ଆଙ୍ଗୁଠି ଇସାରାରେ ନାଚେ।
ଆରେ, ଏ ଶ୍ରାବଣୀ, ଏ ତୁ କଣ ମତେ ପିଲା ଭାବିଛୁ? ଆରେ, ତୁ ମତେ ପିଲା ଭାବିଛୁ? ମିଛ କହି ବଞ୍ଚେଇ ଦେବୁ? ନାଇଁ ରେ ଶ୍ରାବଣୀ, ସଂସାର ସ୍ୱାମୀ ସହିତ କରାଯାଏ। ଏ ଉଚ୍ଚା କୋଠା, ଚିକିମିକିଆ ଚଟାଣ, ମାର୍ବଲ କାନ୍ଥ ସହିତ ନୁହେଁ। ସ୍ୱାମୀ ହାତ ସ୍ତ୍ରୀର ଲୁହ ପୋଛି ହେଲେ ତୁଇ କଂକ୍ରିଟ ଆଘାତରେ ତୋ ଆଖିରୁ କେବଳ ଲୁହ ଝରିବ ଲୋ ଶ୍ରାବଣୀ, ଲୁହ ଝରିବ।
ସେଥିରେ କଣ ଭୁଲ ଯାଉଛି?
କେମିତି ଯିବନି? ତୁ ପରା ମୋ ରକ୍ତ, ତୋ ରକ୍ତ ମୋ ରକ୍ତ ଗୋଟାଏ ବାପ ମାର।